ଅମୃତକାଳ ସେବା, ଗରିବ ଏବଂ ଲୋକ କଲ୍ୟାଣରେ କେନ୍ଦ୍ରରେ 11 ବର୍ଷ, ରାଜ୍ୟରେ 1 ବର୍ଷ ବିଜେପିର ଶାସନ କାଳ ଶେଷ ହୋଇନି, ଆରମ୍ଭ ହୋଇଛି। ଏଭଳି କ୍ଷେତ୍ରରେ ଲୋକଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇଛି, ତାକୁ ନେଇ ସ୍ଥିତି ପରୀକ୍ଷା ପାଇଁ ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଗସ୍ତ କରିଥିଲେ ଏବଂ ସେଠାରେ ଯୋଉ ରହିଥିଲା ଲୋକଙ୍କ ସ୍ୱପ୍ନ, ଗଞ୍ଜାମରେ କିଭଳି ହେବ ପ୍ରକଳ୍ପ, ଆଉ ଯିବାକୁ ପଡ଼ିବନି ଦାଦନ, ତାହା ପୂରଣ ହେବାକୁ ଯାଉଛି। କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କ୍ଷେତ୍ରରେ ଆଜି ରାଜ୍ୟ ନେତୃବୃନ୍ଦ ଜିଲ୍ଲା ସ୍ତରୀୟ କର୍ମଶାଳା ଅନୁଷ୍ଠିତ କରି କର୍ମୀକୁ ଦେଉଛନ୍ତି ଗୁରୁମନ୍ତ୍ର। କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ କେନ୍ଦ୍ର ଓ ରାଜ୍ୟର ଯୋଜନା ଆଉ ଲୋକ କେତେ ଲାଭବାନ ହେବେ, ତାହାକୁ ନେଇ ସ୍ଥିତି ପରୀକ୍ଷା ପାଇଁ ସିଧାସଳଖ ଆଜି ପହଞ୍ଚି ଗୁରୁମନ୍ତ୍ର ଦେଇଛନ୍ତି। ଆମେ ମଧ୍ୟ ଆଲୋଚନା କରିବା ରାଜ୍ୟ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ସିଧାସଳଖ ତାଙ୍କ ସହିତ ଯେ କଣ ଗୁରୁମନ୍ତ୍ର ଦିଆଗଲା କର୍ମୀମାନଙ୍କୁ ଏବଂ ମଣ୍ଡଳ ସଭାପତିମାନଙ୍କୁ, ଲୋକଙ୍କ କେତେ ବିଶ୍ୱାସ ଭରସା ଭାଜନ ହେଇପାରିପାରୁଛନ୍ତି, ଆଉ ମାତ୍ର 11 ବର୍ଷ ସମୟରେ କଣ କଣ ସବୁ ପୂରଣ ହୋଇଛି। ସାର୍, ସ୍ୱାଗତ କରୁଛୁ। କଣ କହିବେ, କେନ୍ଦ୍ର ଏବଂ ରାଜ୍ୟରେ 11 ବର୍ଷ ବର୍ଷ ହେଇଛି?
କେନ୍ଦ୍ରର ଯେଉଁ ସବୁ ଗତିବିଧି ଆମେ କରିଛେ, ଇଏ ପ୍ରତିବର୍ଷ ମୋଦି ସରକାର, କେନ୍ଦ୍ର ନେତୃତ୍ୱାଧୀନ ଭାଜପା ସରକାର ଇଏ ଜନସାଧାରଣଙ୍କ ପାଖକୁ ଘର ଘର ଯାଇକରି ତାଙ୍କର ହିସାବ ଦେଇଛନ୍ତି। ଏ ବର୍ଷ ମଧ୍ୟ ଇଏ 11.1 ଯେଉଁ ଇଏ କାର୍ଯ୍ୟକାଳ ଥିଲା ଆମର, ତାର ସମସ୍ତ ବିଷୟ ନେଇ କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ଘର ଘର ଯିବେ, ତାକୁ ଲୋକଙ୍କୁ ଜଣେଇବେ। ବିଭିନ୍ନ ସଂଗୋଷ୍ଠୀ ମାଧ୍ୟମରେ ଆମେ ଜନସାଧାରଣଙ୍କ ଆଗରେ ଆମର ବିଷୟ ରଖିବା। ଯେଉଁ କାଳଖଣ୍ଡ ଆମକୁ ଦେଇଥିଲେ, ସେଥିରେ ଆମେ କ'ଣ କରିପାରିଲେ, ତାର ସମସ୍ତ ବିଷୟକୁ ଆମେ ଜନସାଧାରଣଙ୍କ ଆଗରେ ରଖିବା।
ନିର୍ବାଚନ ପୂର୍ବରୁ ସାରଦା ଶତପଥୀ ଗଞ୍ଜାମ ଗସ୍ତ କରି ଘନ ଘନ ନିର୍ବାଚନ ପୂର୍ବରୁ ଆସୁଥିଲେ। ବର୍ତ୍ତମାନ ଫଳାଫଳ ଘୋଷଣା ହେଲା, ବିଜୟ ହେଲା, 1 ବର୍ଷ, ଏବେ କିଭଳି ସ୍ଥିତି?
ଏବେ ଯେଉଁ କଥାଟି ଆପଣ କହିଲେ ଯେ ଗଞ୍ଜାମର ବିକାଶ ପାଇଁ ମୋଦି ସରକାରଙ୍କ ସହିତ ଆମର ମୋହନ ସରକାର, ଓଡ଼ିଶା ନେତୃତ୍ୱାଧୀନ ଭାଜପା ସରକାର କେତେ ସିରିୟସ୍ ଅଛି, ଏଇଥିରୁ ଜଣାପଡ଼ିଥିବ ଯେ କାଲି ଯେଉଁ ଛତ୍ରପୁରର ଗସ୍ତ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ଘୋଷଣା କରିଛନ୍ତି। ଆମେ ଦେଖିଛେ ହିଞ୍ଜିଳିର ଘର ଘର ଝଞ୍ଜିରି ପଡ଼ିଥାଏ, ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ସେ, କିନ୍ତୁ ଅନେକ ଭାଇ ଭଉଣୀ ହିଞ୍ଜିଳିର ସେମାନେ ସୁରଟରେ, ବମ୍ବେରେ, କେରଳରେ ଏମାନେ ଯାଇକରି ଦାଦନ ଖଟନ୍ତି। କେତେ ଟଙ୍କା ପାଇଁ? 17,000, 18,000, 20,000 ଟଙ୍କା ପାଇଁ, ଯେଉଁଠି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ବୁଝନ୍ତିନି କିଏ। ଆଜି ସେଇ ଜାଗାରେ ମୋହନ ସରକାର ଏମ୍ଏସ୍ଏମ୍ଇ ମିନିଷ୍ଟର ବି ଏଇ ଜିଲ୍ଲାରୁ ଦେଇଛନ୍ତି ଯେ ଯୁବକମାନଙ୍କ ପାଖରେ ତାର ଡୋର ଷ୍ଟେପ୍ରେ କେମିତି ପ୍ରକଳ୍ପ ପହଞ୍ଚିବ, ସେ କେମିତି ସକ୍ଷମ ହେବ, ଛୋଟିଆ ଛୋଟିଆ ଫ୍ୟାକ୍ଟ୍ରି କରିକିରି, ଛୋଟିଆ ଛୋଟିଆ କୁଟୀର ଶିଳ୍ପ କରିକିରି ସେ ତାର ଗୁଜୁରାଣ ମେଣ୍ଟେନ କରିବା ସହିତ ତା ମା ବାପା ପାଖରେ ରହିପାରିବ, ତାକୁ ସେବା ଶୁଶ୍ରୂଷା କରିପାରିବ। ଏ ଉଦ୍ଦେଶ୍ୟରେ ଇଏ ସତତ ପ୍ରଚେଷ୍ଟା କରିଚାଲିଛି ଓଡ଼ିଶା ସରକାର, ମୋହନ ସରକାର, ଆଉ ତାର ବହୁତ ଶୀଘ୍ର ଏ ସୁଫଳ ଦେଖାଯିବ। ଆମେ ତ ଏବେ କାମ ଆରମ୍ଭ କରିଛେ, ଇଏ ତ ନିଅଁ ପଥର ପଡ଼ିଲା, ବର୍ଷେ ହେଇଛି ଆମକୁ। 365 ଦିନରେ ଆମେ ଅନେକ କାମ, 11ଟି ବିନ୍ଦୁ ଆଜି ଆମର ସଫଳତାର କାହାଣୀ କହୁଛୁ। ଆମେ 21ଟି ସଂକଳ୍ପ ଭିତରୁ ଆମେ 11ଟି ସଂକଳ୍ପ ପୁରା କରିସାରିଛେ। ତା ସହିତ ବି ଅନେକ କାମ, ଯେମିତି ଯୁବକମାନଙ୍କର ବୟସ ସୀମାକୁ ବଢ଼େଇବା, ଯୁବକମାନଙ୍କୁ ବିଭିନ୍ନ ସହଯୋଗ ରାଶି, ତାଙ୍କୁ ଟ୍ରେନିଂ ଦେବା, ଷ୍ଟାର୍ଟଅପ୍ ଇଣ୍ଡିଆ ମାଧ୍ୟମରେ ତାକୁ ଠିଆ କରିବା, କୃଷକମାନଙ୍କ ପାଇଁ ପିଏମ୍ କିଷାନ, ସିଏମ୍ କିଷାନ ସହିତ ଏବେ ଘର ଘର ବୁଲୁଛନ୍ତି ସାଇଣ୍ଟିଷ୍ଟ ମାନେ। ଆପଣ ଦେଖୁଥିବେ ଏଇ ଗାଁ ଗାଁକୁ ଯାଇକିରି ସାଇଣ୍ଟିଷ୍ଟ ମାନେ ତାଙ୍କର ଲାବୋରେଟୋରୀରେ ଯାହା ସେ ପ୍ରୟୋଗ କରିଛନ୍ତି, ସେ କେମିତି କ୍ଷେତରେ ପହଞ୍ଚିବ, ସେଥିପାଇଁ କୃଷକମାନଙ୍କୁ ବୁଝେଇବା, ତାର ଆୟକୁ ବହୁଗୁଣିତ କରିବା, ଏର ପ୍ରଚେଷ୍ଟାରେ ଅଛନ୍ତି। ସେମିତି ମହିଳାମାନଙ୍କ କ୍ଷେତ୍ରରେ
ପହଞ୍ଚିବେ ଲୋକଙ୍କ ପାଖରେ ଏସବୁ ଯୋଜନା।
ମହିଳାମାନଙ୍କ କ୍ଷେତ୍ରରେ, ଯୁବକମାନଙ୍କ କ୍ଷେତ୍ରରେ, ଓବିସି କ୍ଷେତ୍ରରେ, ଏସସି କ୍ଷେତ୍ରରେ, ଏସଟି କ୍ଷେତ୍ରରେ ସର୍ବତ୍ର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଯେଉଁ କଥା ଆମେ ମ୍ୟାନିଫେଷ୍ଟୋରେ କହିଥିଲେ, ଆଜ୍ it is, ବିନ୍ଦୁ ବିସର୍ଗ ରହିତ ୟାକୁ ମୋହନ ସରକାର, ଓଡ଼ିଶା ସରକାର କରିବେ। ଏ ବିଶ୍ୱାସ ସହିତ ଜନତାଙ୍କ ପାଖକୁ ଯିବା, କରପତ୍ରକ ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତି ଘରକୁ ଯିବେ।
ଶୁଣୁଥିଲେ ଯେଭଳି ଭାବରେ ରାଜ୍ୟ ସମ୍ପାଦକଠୁ ଯୋଉ 21ଟି ଦିଆଯାଇଥିଲା ସଂକଳ୍ପ ବାର୍ତ୍ତାରେ, ସେଥିମଧ୍ୟରୁ 11ଟି ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ପୂରଣ କରାଗଲାଣି। ଅନ୍ୟପଟେ ବାକି ଥିବା ଆଉ କିଛି ପ୍ରତିଶ୍ରୁତି ପୂରଣ କରାଯିବା ସହ ଗଞ୍ଜାମର ବିକାଶ କେମିତି ବଢିବ, ତାକୁ ନେଇ ଉଭୟ କେନ୍ଦ୍ର ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏଭଳି କ୍ଷେତ୍ରରେ ଆମ ପାଖରେ ଅଛନ୍ତି କବିସୂର୍ଯ୍ୟନଗର ସ୍ଥାନୀୟ ବିଧାୟକ, ଯାହାର କି ଅହରହ ପରିଶ୍ରମ ରହିଥିଲା ଏବଂ ଦାଦନ ଶ୍ରମିକ କଥା ଉଠାଇଥିଲେ ନିର୍ବାଚନ ସମୟରେ, ତାକୁ ବନ୍ଦ କରିବା ପାଇଁ ଯୋଉ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ହୋଇଥିଲା, ତାହା କେତେ ସଫଳ ହେବ ଏବଂ କିଭଳି ଭାବରେ ଦାଦନ ରୋକିପାରିବା କି ନେଇ ଆମେ ଆଲୋଚନା କରିବା। ସାର୍, କଣ କହିବେ? ଗତକାଲି ମୁଖ୍ୟମନ୍ତ୍ରୀ ଆସିଲେ, ଶିଳାନ୍ୟାସ କଲେ ଏବଂ ଆପଣଙ୍କର ଯୋଉ ନାରା ଥିଲା ଦାଦନ ମୁକ୍ତ କରିବା, କେମିତି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆମେ ଗୋଟିଏ କଥା କହିଥିଲୁ ଯେ ଆମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାରଙ୍କର ଯେଉଁ ଅବହେଳା ଥିଲା, ପୂର୍ବ ସରକାର ଯେଉଁ ଅବହେଳା ଥିଲା, ତାକୁ ନିଶ୍ଚିତ ଭାବେ ଆଜି ଓଡ଼ିଶା ସରକାର ପୂରଣ କରିବା ଯାଉଛନ୍ତି। ଗତକାଲି ଆପଣ ଦେଖିଥିବେ, କୋଟି କୋଟି ଟଙ୍କାର ଯେଉଁ କମ୍ପାନୀ ଏଠି ଇନଭେଷ୍ଟ କରିବେ ଏବଂ ମୋର ଏଠିକାର ଯୁବକ ବନ୍ଧୁମାନେ ବାହାରକୁ ଯିବାକୁ ପଡ଼ିବ ନାହିଁ, ନିଜ ଭିଟାମାଟିରେ କାମ କରି ରୋଜଗାର ପାଇବେ। ଯେଉଁ ସଂକଳ୍ପ ଭାରତୀୟ ଜନତା ପାର୍ଟି କରିଥିଲା, ଆଗାମୀ ଦିନରେ ତାହା ନିଶ୍ଚିତ ଭାବେ ପ୍ରତିଫଳିତ ହେବ।
ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିଛି, 7ଟି ଜିଲ୍ଲା ମଧ୍ୟ ବୁଲୁଛନ୍ତି, ସେଠି ମଧ୍ୟ ସ୍ଥିତି ପରଖୁଛନ୍ତି 11 ବର୍ଷ 11 ମାସର ପୂର୍ତ୍ତି ଅବସରରେ କେମିତି କଣ ରହିଛି?
ଦେଖନ୍ତୁ, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯେଉଁ ଯୋଜନା କେନ୍ଦ୍ର ସରକାର 11 ବର୍ଷ ଭିତରେ ଏବଂ ଓଡ଼ିଶା ସରକାରଙ୍କ ବର୍ଷ ଭିତରେ ହୋଇଛି, ତାହା ନିଶ୍ଚିତ ଭାବେ ଆଜି ତଳସ୍ତରରେ ପହଞ୍ଚିବା ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର। ଆଜି ଏଠି ଜିଲ୍ଲାସ୍ତରୀୟ କର୍ମଶାଳା ହେଇଥିଲା। କର୍ମଶାଳାରେ ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ଆମେ ସୂଚାଇ ଦେଲୁ ଯେ ଆମକୁ ତଳସ୍ତରକୁ ଯିବାକୁ ପଡ଼ିବ, ପ୍ରତ୍ୟେକ ଲୋକକୁ ମିଶିବାକୁ ପଡ଼ିବ ଏବଂ ଏଇ ବର୍ଷ ଭିତରେ ଏବଂ କେନ୍ଦ୍ର ସରକାର 11 ବର୍ଷ ଭିତରେ ଯେଉଁ ଯେଉଁ ଜନହିତକାର ଯୋଜନା ହେଇଛି, ତାକୁ କେମିତି ଆମେ ଲୋକଙ୍କୁ ପହଞ୍ଚିବା ଏବଂ ଲୋକଙ୍କୁ ଯୋଜନାରେ ଯୋଡ଼ିବା, ଏ ହେଉଛି ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାର ପ୍ରୟାସ। ଏବଂ ଦେଖିଥିବେ ଆପଣ ଯେ ଆମେ ଓଡ଼ିଶାର ପାଖାପାଖି 90 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଯୋଡ଼ିଛୁ, ଯାହାକି ସେମାନଙ୍କୁ ସଶକ୍ତ କରିପାରିବ। ତା ସହିତ ପ୍ରତିକୂଳ ପରିସ୍ଥିତିରେ କେନ୍ଦ୍ର ଓଡ଼ିଶା ସରକାର ଯେଉଁ ଘୋଷଣା କରିଥିଲେ ଯେ ଚଷା ମୁହଁରେ ହସ ଦେବା ପାଇଁ, ଖୁସି ଖେଳାଇବା ପାଇଁ ଯେଉଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ତାହା ମଧ୍ୟ କରିଛୁ ଏବଂ 24 ଘଣ୍ଟା 48 ଘଣ୍ଟା ଭିତରେ କେମିତି ତାର ଆକାଉଣ୍ଟକୁ କ୍ରେଡିଟ୍ ହେବ, ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ତାକୁ ଆମେ ଲୋକ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି।
ଇଏ ଲୋକଙ୍କ ସରକାର କଥା ଦେଇ କଥା ରଖିଲେ।
ନିଶ୍ଚିତ ଆପଣମାନେ ଅନୁଭବ କରିପାରୁଥିବେ, ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ଭେଟିବା ସାତ ସପନ ହେଉଥିଲା। ଆଜି ହେଉଛି ଲୋକଙ୍କ ସରକାର, ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଟିଏ ତାର ଗ୍ରିଭେନ୍ସ ନେଇ ମୁଖ୍ୟମନ୍ତ୍ରୀ ଅତି ସହଜରେ ଭେଟି ପାରୁଛନ୍ତି ଏବଂ ଆଜି ଗାଁ ଗାଁରେ ସରକାରୀ ଅଫିସର ବୁଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଆମକୁ ଯୋଡ଼ିବା, ଯେଉଁ ସ୍ୱପ୍ନ ଥିଲା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେ ପ୍ରତ୍ୟେକ ଗରିବ ମା ବାପାଙ୍କ ମୁଣ୍ଡ ଉପରେ ଛାତ ରହୁ, ତାହା ମଧ୍ୟ ଯଥାଶୀଘ୍ର ପୂରଣ କରିବା ଆମେ ଯାଉଛୁ। ଏବଂ ଦୀର୍ଘ ଦିନ ହେଲା ଯେଉଁ ଲୋକଙ୍କର ଅପେକ୍ଷା ଥିଲା ରାସନ କାର୍ଡ, ପାଖାପାଖି ଓଡ଼ିଶା ସରକାର 25 ଲକ୍ଷ ରାସନ କାର୍ଡ ଦେବେ ଏବଂ ଗରିବ ମୁହଁରେ ଖୁସି ଖେଳାଇବେ। ଏ କଥାକୁ ନେଇ ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ ପ୍ରୟାସ କରିବୁ।
ଶୁଣୁଥିଲେ ଯେଭଳି ଭାବରେ ଲୋକଙ୍କର ଯୋଉ ସ୍ୱପ୍ନ ରହିଥିଲା ଏବଂ ଲୋକଙ୍କ ସରକାର ଲୋକଙ୍କ କଥା କେତେ ରଖୁଛନ୍ତି, ତାର ସ୍ଥିତି କରିବା ପରୀକ୍ଷା ପାଇଁ ଆଜି ଜିଲ୍ଲା ସ୍ତରୀୟ କର୍ମଶାଳାରେ ମଧ୍ୟ ଏହାର ଗୁରୁମନ୍ତ୍ର ଦେଇଥିଲେ। ଗଞ୍ଜାମ ଜିଲ୍ଲା କୋଦଳାରୁ ଗଣେଶ ଡାକା ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।